ଯୋଗଗୁରୁ ବାବା ରାମଦେବଙ୍କ ବୟାନକୁ ବିରୋଧ କରି କଳା ଦିବସ ପାଳନ କରିବ Federation of Resident Doctors Association ବା ଫୋର୍ଡା। ଆଜି ଦେଶବ୍ୟାପୀ କଳା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଛି ସଂଘ। ଏହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହେବ ନାହିଁ ବୋଲି ସଂଘ କହିଛି। ଏଲୋପାଥି ସମ୍ପର୍କରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ବାବା ରାମଦେବ। ଏହାକୁ ଇଣ୍ଡିଆନ୍ ମେଡିକାଲ ସଂଘ ଦୃଢ଼ ବିରୋଧ କରିଛି। ଦିଲ୍ଲୀରେ ବାବାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦ୍ୱାରା। ଏତଲାରେ କୁହାଯାଇଥିଲା ଯେ ବାବା ରାମଦେବ ଟିକାକୁ ନେଇ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି କରୁଛନ୍ତି। ଏପରିକି ଖରାପ ଉଦ୍ଦେଶ୍ୟ ରଖି ବାବା ରାମଦେବ ଓ ତାଙ୍କ ସହଯୋଗୀ ସମୁଦାୟ ସ୍ୱାସ୍ଥ୍ୟ ସେବା ଆଉ ଲୋକଙ୍କର କ୍ଷତି କରିଛନ୍ତି। ଏପରିକି ବାବାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସେପରି 1000 କୋଟିର ମାନହାନି ମୋକଦ୍ଦମା ପାଇଁ ନୋଟିସ୍ ମଧ୍ୟ ଆଇଏମ୍ଏ ଦେଇଛି। ବାବା ରାମଦେବ କହିଥିଲେ, ଯେତେ ଲୋକ ଡାକ୍ତରଖାନାରେ ଚିକିତ୍ସା କିମ୍ବା ଅକ୍ସିଜେନ୍ ନ ପାଇ ପ୍ରାଣ ହରାଇଛନ୍ତି, ତାଠାରୁ ଅଧିକ ଲୋକ ଏଲୋପାଥି ଔଷଧ ଖାଇ ପ୍ରାଣ ହରାଇଛନ୍ତି।